ବାଙ୍କୀ ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରାଚୀନ ସଂସ୍କୃତି, ଐତିହ୍ୟ ଓ ସାମାଜିକ ସମ୍ମିଳନୀର ପ୍ରତୀକ କଟକ ଜିଲ୍ଲା ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବର ଶୁଭାରମ୍ଭ କରିଛନ୍ତି।
ଆଜି ବାଙ୍କୀ ମହୋତ୍ସବ 2025 ପରିପ୍ରେକ୍ଷୀରେ ଆଜି ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଆଜି ମଧ୍ୟ ଯୋଉ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଏ ବିଦ୍ୟାପୀଠର ମଧ୍ୟ ଯୋଉ ଶତବାର୍ଷିକୀ ଉତ୍ସବ ଥିଲା, ତାର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଛି। ବାଙ୍କୀ ମା ଚର୍ଚ୍ଚିକାର ଦର୍ଶନ ମଧ୍ୟ ଆଜି କଲି। ଏ ବାଙ୍କୀ ମହୋତ୍ସବ ନିଶ୍ଚିତ ଭାବରେ ଏଭଳି ଏକ ମହୋତ୍ସବ ଏଠି ଏ ବାଙ୍କୀ ଅଞ୍ଚଳରେ କରାଯାଇଛି। ଏ ବାଙ୍କୀ ଅଞ୍ଚଳର ଯୋଉ ଐତିହ୍ୟ ଅଛି, ଯୋଉ ସଂସ୍କୃତି ଅଛି, ଯୋଉ ଚଳଣି ଅଛି, ଯୋଉ ପରମ୍ପରା ଅଛି, ଏଥିରେ ଯୋଉ ଏ ଅଞ୍ଚଳରେ ବହୁ ମାନେ ପୁରାଣ ସମୟରୁ ଏ ଅଞ୍ଚଳ ଯେଭଳି ଭାବରେ ଏହାର ସ୍ୱତନ୍ତ୍ରତା ରଖିଛି, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯୋଉ ସ୍ୱତନ୍ତ୍ରତା ପାଇଛି ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଲଢେଇ କରିଥିଲେ, ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ନେଇକି ଯିବା, ତାହେଲେ ବାଙ୍କୀ ମହୋତ୍ସବ, ଏ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯୋଉଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ ଇଏ କଟକ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ, ଯାହାକି ନିଶ୍ଚିତ ଭାବରେ ଆମକୁ ସଚେତନ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାଙ୍କୀ ଅଞ୍ଚଳ ହେବ ଶିଳ୍ପ ସମୃଦ୍ଧ ଏବଂ ଏଠାକାର ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ବାଙ୍କୀ ହେବ ସମୃଦ୍ଧ। ବାଙ୍କୀ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ମୂଲ୍ୟବୋଧର ଜୀବନ୍ତ ପ୍ରତୀକ। ଆମ ରାଜ୍ୟର ଉନ୍ନୟନର ମୂଳ ଶକ୍ତି ହେଉଛି ଲୋକେ। ବାଙ୍କୀ ମହୋତ୍ସବ ଏହି ଲୋକଶକ୍ତି, ଲୋକ ସଂସ୍କୃତି ଓ ସମ୍ପ୍ରତିର ମହା ଉତ୍ସବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ଆହ୍ୱାନ ଦେଇଛନ୍ତି ଯେ ଆମ ଯୁବ ସମାଜ ନିଜ ମାଟି, ନିଜ ଜନ୍ମଭୂମି ପାଇଁ ଗର୍ବ ଅନୁଭବ କରନ୍ତୁ। ଓଡ଼ିଶା ଆଜି ନୂତନ ସ୍ୱପ୍ନ ଦେଖୁଛି, ଉନ୍ନତି, ସୁଶାସନ ଓ ସମାନତାର ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ବାଙ୍କୀ ଅଞ୍ଚଳର ଜନସାଧାରଣଙ୍କ ସହଭାଗିତା ଓ ଅତିଥି ସତ୍କାରକୁ ପ୍ରଶଂସା କରି କହିଛନ୍ତି ଯେ ବାଙ୍କୀର ଲୋକେ ଯେପରି ଆତ୍ମୀୟତା ଓ ଅତିଥି ସତ୍କାର ଦେଖାଇଛନ୍ତି, ତାହା ଓଡ଼ିଆ ଆତ୍ମାର ସତ୍ୟ ଚିତ୍ର। ବର୍ତ୍ତମାନ ରାଜ୍ୟରେ ଶିଳ୍ପ, ପର୍ଯ୍ୟଟନ ଓ ସାଂସ୍କୃତିକ ଉନ୍ନତି ଏକ ନୂତନ ଦିଗକୁ ଯାଉଛି ଏବଂ ବାଙ୍କୀ ମହୋତ୍ସବ ଏହି ଯାତ୍ରାର ଗୌରବମୟ ଅଂଶ। କଟକ ଜିଲ୍ଲାର ବିକାଶରେ ବାଙ୍କୀର ପ୍ରମୁଖ ଭୂମିକା ରହିବ। ବାଙ୍କୀର ଅସ୍ମିତା ଓ ଗୌରବକୁ ଆଧାର କରି ଏ ଅଞ୍ଚଳର ଆବଶ୍ୟକୀୟ ଭିତ୍ତିଭୂମିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗର ବିକାଶ କରାଯିବ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସେ କହିଛନ୍ତି। ସେ ପୁଣି କହିଥିଲେ ଯେ ସାଧାରଣ ଲୋକଙ୍କୁ ଆମ ସରକାର ଶାସନର ସର୍ବାଗ୍ରେ ରଖିଛନ୍ତି। ସେମାନଙ୍କ ଅଭିଯୋଗ ଓ ସମସ୍ୟାକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଙ୍କୀ ମହୋତ୍ସବର ପ୍ରସିଦ୍ଧ ପୁରସ୍କାର ଚର୍ଚ୍ଚିକା ସମ୍ମାନ ନ୍ୟାୟାଧୀଶ ଶ୍ରୀ ନିଶାମଣି ପୃଷ୍ଟି ଓ ଚିକିତ୍ସକ ଡାକ୍ତର ହରିହର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ପୂର୍ବତନ ବାଙ୍କୀ ମହୋତ୍ସବର ସମ୍ପାଦକ ଅଜୟ କୁମାର ସ୍ୱାଇଁ ସମେତ ବାଙ୍କୀର କୋଣ ଅନୁକୋଣରୁ ଆସିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବହୁତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ବହୁତ ଧନ୍ୟବାଦ ସମସ୍ତେ ଦେଲେ, କିନ୍ତୁ ପ୍ରକୃତରେ ମୁଁ ନମ୍ର ଭାବରେ କହିବି, ବାଙ୍କୀ ମହୋତ୍ସବ ବର୍ଷ ପରେ ବର୍ଷ, ପାହାଚ ପରେ ପାହାଚ ଚଢି 25 ବର୍ଷରେ ପଦାର୍ପଣ କରି ଯୋଉ ରୌପ୍ୟ ଜୟନ୍ତୀ ପାଳନ କରୁଛି, ତାର ଶ୍ରେୟ ହେଉଛି ବାଙ୍କିର ଆବାଳ ବୃଦ୍ଧ ବନିତା। ଯେଉଁମାନେ ଏଠି ନିର୍ବାଚିତ ପ୍ରତିନିଧି ହେବେ, ସେ ଜାଣିଛନ୍ତି ଆମେ ମହୋତ୍ସବ ନ କଲେ ଲୋକେ ଆମକୁ ପରିତ୍ୟାଗ କରିବେ। ସେଇଥିପାଇଁ ବାଙ୍କିବାସୀଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଦଉଛି ଏବଂ ବାଙ୍କିର ଜନଗଣଙ୍କର ଏଇ ଯୋଉ ସଚେତନ ଚିନ୍ତାଧାରା ଯେବେ ଯାଏ ବଞ୍ଚିଥିବ, ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ଏଇ ଗୋଟିଏ ମଞ୍ଚରୁ ଆଗକୁ ଯିବା ସହିତ ବାଙ୍କି ବିକାଶ ଧାରା, ବାଙ୍କି ପ୍ରଗତିର ଉତ୍ସ ଇଏ ଶିଖରକୁ ଛୁଇଁବ ମା ଚର୍ଚ୍ଚିକାଙ୍କ କରୁଣାରୁ। ଆଜିର ରୌପ୍ୟ ଜୟନ୍ତୀ ଅବସରରେ ମୁଁ ଏତିକି ନିବେଦନ କରି ରହୁଛି। ଧନ୍ୟବାଦ।
ଏଇଠି ଆମେ ପରଫର୍ମାନ୍ସ ଦେବାକୁ ଆସିଛୁ। ଆମର ଆଦିବାସୀ ଉପରେ ଅଛି ଗୋଟେ ପରଫର୍ମାନ୍ସ।
ବାଙ୍କୀ ମହୋତ୍ସବ ଖୁସି ଅଛ?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ ଆସିଛି, ବହୁତ ବଢିଆ ଲାଗୁଛି। ଆଉ ଯେତିକି ଦିନ ବି ପଢିବାକୁ ଇଚ୍ଛା ତ ହଉଛି ବହୁତ ଆସିବା ପାଇଁ, ଚେଷ୍ଟା ବି କରିବି ବହୁତ। ହଁ, ଏବେ ସବୁ ଷ୍ଟଲ ସବୁ ପଡିଛି, କେତେ ସବୁ ଜିନିଷ ଖାଇବାକୁ ମିଳୁଛି, କେତେ ସବୁ ବଢିଆ ବଢିଆ ଜିନିଷ ମିଳୁଛି କିଣିବାକୁ, ବହୁତ ଭଲ ଲାଗୁଛି।
ଖୁସି ଅଛ?
ବହୁତ ଖୁସି।
ଅନ୍ୟମାନଙ୍କୁ କଣ କହିବ?
ସମସ୍ତେ କହିବି, ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ, ମନେ ରହିବ ଜୀବନ ଯାକ ପାଇଁ।
କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।